ଏଠି ମ୍ୟାଡ଼ାମ ଖାଉଛନ୍ତି, ସେଠି ଆମ ପୁଅ ଖାଉଛି, ସେଠି ସିଏ ମୋବାଇଲ ଦେଖୁଛନ୍ତି, ଏକରେ ମୋ ଭାଇ ଖାଉଛି। ଆମ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରୁଛୁ ଆଜିର ବ୍ଲଗ। ଦେଖନ୍ତୁ, କନ୍ୟା ମ୍ୟାଡ଼ାମ ଫାଷ୍ଟ ବାହାରି ଆସିଲେ। ଆଜି ଆମେ ଦି ଜଣ ସାଙ୍ଗ ହେଇକି ବ୍ଲଗ ଷ୍ଟାର୍ଟ କରୁଛୁ। ତାକୁ ନାଜ ଲାଗିଲା ବୋଲି ସିଏ ପଳେଇଲା। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମର ସବୁ କ'ଣ କାମ ଚାଲିଲାଣି। ଆମ ଚାହା ପରଟା ହେଇସାରିଲାଣି। ଆଜି ପରଟା କରାହେଇଛି, ତା ସହିତ ପୁଅ ପାଇଁ ବି କରାହେଇଛି, ତା ପାଇଁ ପିଠା କରାହେଇଛି। ଇଏ ଦେଖନ୍ତୁ, ଭାତ ବସିଲାଣି। ଆଜି ଗୋଟେ ବଢ଼ିଆ ତର ଭଜାଟେ ହେବ, ଫୁଲ ଭଜା ହେବ, ତା ସହିତ କ୍ଷୀରି ବି କରାହେଇଛି।
ତୁ କଣ ମୋ ଉପରେ ମୁରବି ଯା।
ନା, ଆମର ଏଇଟା ନେବି ପଳେଇଲା ଚଉରାକୁ।
ଆଉ ବୋଇତାଳୁରେ ପକଉନଥାନ୍ତି।
ଏଠି ସିନା ଖରାପ ହେଇଥିଲେ ସିନା ବାହାରେ। ଦେଖନ୍ତୁ ଫୁଲ କେତେ ଗୁଡ଼େ ଆମର। ଆଜି ଫୁଲ ଆଳୁ ଭଜା ହବ, ଆଉ ଆଳୁ, ବାଇଗଣ, ଟମାଟର ପକେଇ।
ଏ ଭଗବାନ, ହେ ଭଗବାନ, ଦେଖ ନୂଆ ଷ୍ଟଲଟା କଣ ହେଲା ଦେଖିବା ଗୀତାନି। ନୂଆ ଷ୍ଟଲଟା ଦେଖନ୍ତୁ, ଦେଖନ୍ତୁ ଟିକେ ଦେଖେଇ ଦେ। କିଏ ଆସିଲା? ହଁ, ସେଇ ବା ଉଇ କାଟଛନ୍ତି, କେହି ନେଲେ ନାହିଁ।
ହଁ, ସେଇଟା ରଖିବା ଜାଗା କି? ସେଇଟା ଧର।
ଉଡ଼ିକିନା ସେଟା ଯୋଉ ପଡିକିନା ଇଏ ହେଇଯାଇଥିଲା।
ହଁ, ପଡିକି ବା ହେରା ଉଇ ଖାଇଯାଇଛି।
ଉଇ
ହଁ, ସେରା ବି ପୁଛୁଣ ଦେଖୁନ ଏଇରା। ସିଏ ତ
କିଏ ରଖିବ? କେତେ ଜିନିଷ କାଇଁ କିଏ ରଖିବ?
କାଲି ରାତିରେ ଯୋଉ ନିଆଁ ହେଇନଥିଲା।
କାଲି ରାତିରେ ବର୍ଷା ପବନରେ ପଡିଯାଇଛି।
ଏ ଲିପୁ ହିଁ ପକେଇଛି।
ତା ଖାଇବା ପାଇଁ ପଇସା ଦେଖିଲ।
ଏ ଦୋସରା ଟିକେ ପାଣି ଦେନି ପିଇଦବା।
ଏଇ ଗାଡି ଆସୁଛି।
କୁଟି ଦବ ଭାଇ, କୁଟି ଦବ ଭାଇ।
ମୋ ଫୋନଟା ଟିକେ ଆଣିଦେ, ମୋ ଗଙ୍ଗା ଫୋନ।
ପୁରା ସିଏ ପୁରା ଇଏ।
ଫୋନଟା ବି ଘରୁ ଆଣିକି ଆସିବନି ନା?
ତୁ କଣ କରିବୁ?
କିଣିବା ପାଇଁ ଯାଇଥିଲା ହେଲା ଭାଇ, ଆସିଲା ବେଳକୁ କହୁଛି ମୁଁ ଦେଖିଲି ଅପା ଗାଡ଼ି କହୁଥିଲା ବାହାରକୁ ପଳେଇ ଆସି, କହୁଛି ଏଇ ଗାଡ଼ି ମୁଁ ନେଇକି ଯିବି। ଆମେ ହେଇ ହେଇ ସେ
ଆମେ କିଣି ନଉ କିଛି, ଟାଣି ଟାଣି ଆଣିକି ଏଠି ପଳେଇ ଆସିଲେ।
କେତେ ଦୂର ଏବେ ତାକୁ ହଉନି, ଛୋଟ ହଉଛି, ନେଇ କଣ କରିବୁ?
ବଡ଼ଟେ ନେବା ହେଲା।
ତମକୁ ଯେତେବେଳେ ବର୍ଷା ହେଇଥିଲା, ତମକୁ କେତେ ବର୍ଷ କହିଲ? 2 ବର୍ଷ ନା? ଏଇ ତମକୁ କେତେ ବର୍ଷ?
କଣ ଦେଖୁଛି?
ଏରା ଛୋଟ ଛୁଆ ନିଅନ୍ତି।
ନବା ଆମେ ଏଇଠି ଗୋଟେ ହେଲା।
ତମେ ବଡ଼ ହେଇଗଲଣି।
ଏଇଟା ଭାଇ କେତେ ଟଙ୍କା ଏଇଟା?
ଦେଖନ୍ତୁ, ଆଇସ୍କ୍ରିମ୍ ଗାଡ଼ି ପାଖରେ ପହଞ୍ଚି ଯାଇଛି ଆଇସ୍କ୍ରିମ୍ ଖାଇବା ପାଇଁ।
ଦୋକାନ ଦିଆ କରିଦେବୁ ନବା। ବାକି ଯାକ କଥା ଯିଏ କହିବ ତୁ ତାର ଯଦି ନଥିବ ନାହିଁ, ନହେଲେ ଏଇଠି ଦେଖିକି।
ହଁ, ଏଇଠି।
କଣଟା?
ଗୁପଚୁପ ନାହିଁ।
ଏଇଟା ନା ବାବା।
ଦେଖନ୍ତୁ, ମୋ ହାତରେ ଆସିଗଲା। ନିଅ। ଗୋଟେ ଫଟୋ ଗୋଟେ ଦେନି।
କାମୁଡି କାମୁଡି।
ଓକେ, ଏ ଭଗବାନ, ପୁଅକୁ ନେଇକି ଯିବ। ଅଣ୍ଡା ଏଟା ପୁଅ ପାଇଁ। ତା ପୁଅକୁ ନେଇକି ଯିବୁ ମାନେ ଭାଉଜ କୁହନା, ନାଜରେ ମରିଯିବୁ। ଆଇଲେ ଆଇଲେ ଆଇଲେ, ଗୋଟେ ବଡ ବାଟ ଧରିକି ତାପରେ ଚଲେଇ କହୁଛି ମୁଁ ଏଟା ନେଇକି ଯିବି।
ତାପରେ ପଶିକି ବୁଲିଲା, କାନ୍ଦିଲା, କହିଲା ଏଇଟା ତ ମୁଁ ନେମି, ଆଉ ଭିତରକୁ ପଶିଲା ବି ସେ
ସେ ପଶିଲା ନାହିଁ। ଗୀତାରେ ଡ୍ରେସ୍ ଗଲା କି ଗଲା ନାହିଁ, କହିଲା ମୁଁ ନେଇକି ଯିବି, ନେଇକି ଯିବି। ଆମେ ସେ ଦୋକାନ ହେଲା ଖୋଜି ଖୋଜି ପଳେଇଲେ ନା ବାବା।
କଣ ଖାଇଲୁ?
କଣ କଲା ଜାଣିଛୁ ନା, ହେଲମେଟଟା ମୋ ମୁଣ୍ଡ ଫୋପାଡ଼ି ଦେଲା।
ପିଇବୁ ନାହିଁ ନା?
କଣ କଣ ଖାଇଲେ ତାକୁ ଟିକେ ପଚାରି ଦିଅନି।
କଣ କଣ ଖାଇଲୁ? ଏରା ଅଣ୍ଡା।
ଏଟା ଅଣ୍ଡା ସତରେ?
ହଁ ପା, ଅଣ୍ଡା ତା ପାଇଁ ଆଣିଦେଇଛି, ଭାତ ଖାଇବ।
ଆଜି କଣ ଲିପୁ ଖାଇବ?
ମୋର ବା ମଙ୍ଗଳବାର।
ପୁଅର ମୋର ଭାତ ଖାଇବୁ।
ଆଉ ଭାତ ଖାଇବ ବା ସିଏ।
ମୁଁ ଜାଣିଛି।
ତରକାରୀ ହେଇଛି।
ଫୁଲକୋବି ହେଇଛି, ଆଳୁ ତରକାରୀ, ଆଳୁ ବାଇଗଣ ତରକାରୀ।
ଆଉ ଦେ, ଚଳେଇ ଦେ ଅଣ୍ଡା।
ଆଳୁ ବାଇଗଣ ଡାଲି ପଡ଼ିକି।
ଦେ ଭାତ ଅଣ୍ଡା ଦେ। ହଁ, ତାହେଲେ ସେଇଟା ଦେ, ସେଇଟା ଖାଇଦେ।
ଡାଲମା ହେଇକି ଆଳୁ।
ହେ ଭଗବାନ, ତା ମନ ଦୁଃଖ।
ଲାଇନ ବି ପଳେଇଲା କଣ କିଲୋ ତ।
କୋଉଟା ସମସ୍ତେ ଝିଅ କହୁଛନ୍ତି।
ଆଜି କହିଲା ଟା ହିରୋ ନା ହିରୋଇନ?
ଅଧିକ ବା ତୁ ଜାଣିପାରୁନୁ, ଚିକିଣିଆ ଛୁଆଟା।
ଆରେ, ଏଟା ହିରୋ ନା ହିରୋଇନ? ଆକୁ ଏବେ ନେଇକି ଯିବ ସତ ତାର ଗାଡ଼ିରେ ଲକ୍ଷ 17 ଲକ୍ଷ ତାର ଗାଡ଼ିରେ।
ଏଠି ଘରୁ ଚୁପିକି ବାହାରି ଯିବ।
ହଁ, ଭାରି ଭଦ୍ର ପିଲା।
ଭଦ୍ର ଲୋକ, ମୁଁ ଖାଲି କୁଲଫି ଖାଇକି ପଳେଇ ଆସିଲି। ନା ନବୁ ଯଦି ଯୋଉ କୁଲଫି କହିଛୁ ମାନେ ଓଲି କୁଲଫି କତିକି ଯିବୁ।
ଆଉ କୁଆଡେ ଯିବୁନି, ହଁ।
ତା ମନ ଖୁସି ଆଜି ଥିଲା ବୋଲି ଦେଖ, କାଲି ଏମିତି ହଉଥିଲା, ହଉନଥିଲା। ଆଜି ମନଟା ଖୁସି ଥିଲା ବୋଲି ଗାଡ଼ିରେ ଚଢିଯା। କେତେ ଚାଲାକ ଜାଣିଛୁ ନା, ଆମ ଲୋକଙ୍କୁ ବ୍ଲାକମେଲିଂ କରି ଶିଖିଛି।
କଣ ହେଲା ଭାଇ?
କଲିଅପା କୁଆଡେ ଗଲା, ଟୋପିଟା କୁଆଡେ ଦେମି।
ଓହୋ, ଯାହାନ ଧମାଲ ଯାହାନ ସିଏ ଆସିବେ।
ମୋର ଯେମିତିଆ ପେଣ୍ଟ, ମୋ ପୁଅର ସେମିତି।
କଣଟା ପାଉନୁ?
କିଏ ପୂଜା କରିଦବୁ, ଗୋଟେ ଡ୍ରେସ୍ ଆଣିବୁ। ତୁ ତ ଯିବୁ କାଲି ସଞ୍ଜବେଳକୁ ଧରି ଆସିବୁ ଯାଇକି ଡ୍ରେସ୍।
ରଖି ସାରିଲାନି କି? ଆଜି ପାଣି ପୋଖରୀ ମିଳିଗଲା। ଭାଇ ପାଇଁ ଆସିଗଲା ଭାତ।
ଭାତ ନିଅ କୁହ। ଭାବିଲି ଶୋଇପଡ଼ିଥିବ ଆମ ପୁଅଟା।
ଆଉ ଗାଡି ଉପରେ ଠିଆ ହେଇ ପୁରା ଆମକୁ ଅନେଇ ଅନେଇ ଆସୁଛି।
ହଁ, ପୁରା ଦି ଆଙ୍ଗୁଳି ଏମିତି କରିଦେଇକି।
ପୁରା ଠିଆ ହେଇକି ଅନେଇ।
ସେ ବର୍ତ୍ତମାନ ନେତା ହେଇଥିଲା ଆଜି।
ହଁ।
କଣ କଣ ଖାଇଲୁ? ଭାତ ଖୋଇଦେମି ଆଙ୍କ ସାଙ୍ଗରୁ? ହାଁ, ଏ ବାପା।
ଏ ଭାତ ଖାଇବ ସେ କହିଲାଣି।
ଆଇ ତାନେ ଖୋଇଦେମି ବାପା ସାଙ୍ଗରେ।
ବାପା ତତେ ଖୁଆଇଦବ।
ବାପା ଖୋଇଦେବ।
ଆଉ କୋଉରା ଖାଇବି?
ତୁ ଏରା ଖାନା, ସିଏ ସେରା ଖାଇବ।
ତୁ ଖାଇଦେ।
ଏଇଟା ତୁ ଖାଇ, ବାପା ପାଇଁ ଆଉ ଗୋଟେ ରାନ୍ଧିଦେମି।
ଯା।
ତୋର ମାନ୍ଦିଆ।
ବାପା ଉଠନି, ଉଠ ଉଠ ମୋ ସାଙ୍ଗରେ।
ଆମର ଖାଇବାରେ ଯେ ଗରମ ଭାତ, ଆଳୁ ଭଜା, ଆଳୁ
ଟଙ୍କା 1000।
ତାଠୁ ବେଶୀ ଗରମ ଆଜି ବଡ ଗାଡି ଧରିଲା 1000 ଟଙ୍କା କିଛି ନାହିଁ।
ଫୁଲ ଭଜା ଆଉ ତରକାରୀ। ଏଠି ମ୍ୟାଡ଼ାମ ଖାଉଛନ୍ତି, ସେଠି ଆମ ପୁଅ ଖାଉଛି, ସେଠି ସିଏ ମୋବାଇଲ ଦେଖୁଛନ୍ତି, ଏକରେ ମୋ ଭାଇ ଖାଉଛି। ଆମର ସମସ୍ତେ ଖାଇବା ବସି।
ଠିକ ସେ ଦୋକାନକୁ ଯିବ, ଅନେକ ଦୋକାନକୁ। ହେଲା ଭାଇ।
ହୁଁ, ଏଥର ପଳେଇବ।
ଦେଖ, ଏକରେ ବସି ପଇଲା ଆସିକି ଆମ ମ୍ୟାଡ଼ାମ।
ତମ ପାଣି
ତାଙ୍କର ସ୍ପେଶିଆଲ ଖଟା।
ଖାଇବ ସୁଦ୍ଧା ଫଟୋ ଉଠେଇବ।
କଣ କରିବ? ଏକରେ ଦେଖ, ମୋ ଭାଇ ଖାଇବା ସରିଗଲାଣି। ଆମ ପୁଅ ସେକରେ ଖାଉଛି, ଆମ ଲିପୁ ଏଠି ତାର ଖାଉଛି, ତାର ସରିଗଲାଣି ବି। ମୋ ଦେଇ ତାର ଖାଉଛି, ଆଉ ଏଠି ମୁଁ ଖାଉଛି।
ଭାଇ ଦିଟା ଦେଲ ନାଇଁ? ଭାଇ ନେଲା ତାର ଦିଟା ନାଇଁ। ଇଏ ହେଉଛି ଆମର କଇଁଆ ମଞ୍ଜି। ଦେଖନ୍ତୁ, ଚାଲିଛି ଭାଗ କରିକି ଆମେ ଖାଉଛୁ। ଭାଉଜ ଏପଟେ, ଏପଟେ ନାନୀ, ଏପଟେ ମୁଁ। ଆମର ଦେଖନ୍ତୁ ସମସ୍ତେ ଶୋଇପଡ଼ିଲେଣି କେମିତି, ଦେଖିଲେ ତ? ପୁରା ସମସ୍ତେ, ପୁଅ, ଗୀତାନୀ, କନ୍ୟା, କନ୍ୟା ରାଣୀ ସମସ୍ତେ ଶୋଇପଡ଼ିଲେଣି। ଏପଟେ ଭାଉଜ ରାଣୀ ଖାଉଛନ୍ତି। ଏରା ଆଉ କେତେଟା ରହିଲା? ତୁ ନାନୀ ଖାଇଛୁ କେତେଟା? ତମେ ଭାଉଜ କେତେଟା ନେଲ? ତମେ ଗୋଟେ ନେଲ, ତୁ ଗୋଟେ, ଆଉ ଭାଇ ଦିଟା, ଭାଇର ଦିଟା, ମୋର ଦିଟା, ତମେ ଗୋଟେ ନେଇଯା, ସେ ଗୋଟେ ନେଇଯା, ଆଉ ଗୋଟେ ମୋର। ଏ ତିନିଟା ଅଛି। ତମେ ଗୋଟେ ନେଲ, ନାନୀ ଗୋଟେ ନେଇଯା। ଇଏ ଦେଖନ୍ତୁ କଇଁଆ ମଞ୍ଜି। ଏ ଭାଉଜ ଚୁରା ହେଲା ଆଜି ଗୁପଚୁପ କଲେ ନାଇଁ କି? ଗୁପଚୁପ କଲେ ନାଇଁ? ଖରା ଦିନେ ସବୁ ଏମିତି ଶୁଅନ୍ତି। ଏ ଦେଖ, ଶୋଇପଡ଼େ ସବୁ। କିନ୍ତୁ ଏଇ ତ ଭଲ ପଡ଼ୁଛି, କ'ଣ ଖରାପ କହୁଛ ଭାଉଜ? ଏଇ ବା ମସ୍ତ ପଡ଼ୁଛି। ତମର ପଡ଼ୁନଥିଲା?